ମଣିଷ ପିଅନ୍ତି ସାପର ରକ୍ତ। ସାପ ନାଁ ଶୁଣିଲେ ମନରେ ଏକ ଅଦୃଶ୍ୟ ଭୟ ସୃଷ୍ଟି ହୋଇଥାଏ। ପୂର୍ବେ ରାତି ହେଲେ ସାପ କହିଦେଲେ ଆସ୍ତିକ ଆସ୍ତିକ କହିବାକୁ ଗୁରୁଜନମାନେ କୁହନ୍ତି। ସବୁଠାରୁ ଭୟଙ୍କର ଜୀବ ମଧ୍ୟରେ ସାପ ଅନ୍ୟତମ। ଯେ କେହି ଏହାକୁ ଦେଖିବା ମାତ୍ରେ ଡରିଯାଆନ୍ତି। କିନ୍ତୁ ଏଭଳି ଏକ ଜାଗା ରହିଛି, ଯେଉଁଠି ଭୟଙ୍କର ନାଗ ସାପର ରକ୍ତ ମଣିଷମାନେ ପିଇଥାନ୍ତି। ଆଜ୍ଞା ହଁ, କଥାଟି ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଇଣ୍ଡୋନେସିଆର ରାଜଧାନୀ ଜାକାର୍ତ୍ତାରେ କୋବ୍ରା ରକ୍ତ ପିଇବାର ପରମ୍ପରା ରହିଛି। ଏହା ପଛରେ ଅନେକ କାରଣ ମଧ୍ୟ ରହିଛି। ଏହି ରକ୍ତ ପିଇବା ଦ୍ୱାରା ପୁଅମାନେ ବଳବାନ ହୋଇଥାନ୍ତି ବୋଲି ସେଠାରେ ବିଶ୍ୱାସ କରାଯାଏ। କେବଳ ପୁଅ ନୁହେଁ, ଝିଅମାନେ ମଧ୍ୟ ଏହାକୁ ପାନ କରନ୍ତି। ଏହାକୁ ପାନ କରିବା ଦ୍ୱାରା ଝିଅମାନଙ୍କର ତ୍ୱଚା ସୁନ୍ଦର ହୋଇଥାଏ ବୋଲି କୁହାଯାଏ। ତେବେ ଏହା ପଛର ସତ୍ୟତା ହୁଏତ କାହାରିକୁ ଜଣା ନାହିଁ, କିନ୍ତୁ ଏହା ସେହି ସ୍ଥାନର ଜନସାଧାରଣଙ୍କ ମନରେ ଥିବା ଏକ ବିଶ୍ୱାସ। ମଣିଷମାନେ ଏଠାରେ ସାପ ରକ୍ତ ପିଉଥିବାରୁ ଏହି ରକ୍ତ ବିକ୍ରି କରାଯାଏ। ସାଧାରଣତଃ ହାଟ ଓ ଦୋକାନରେ ସାପ ରକ୍ତ ନିତିଦିନିଆ ମିଳିଥାଏ। ଲୋକେ ଏହାକୁ ସକାଳେ ଓ ସନ୍ଧ୍ୟାରେ ବୁଲାବୁଲି କରିବା ସମୟରେ ଚାହା କଫି ପରି ପିଇଥାନ୍ତି। ଏହାର ଚାହିଦା ଓ ଲୋକଙ୍କ ଆଗ୍ରହକୁ ନଜରରେ ରଖି ଦିନକୁ ଦିନ ସାପ ରକ୍ତ ବ୍ୟବସାୟ ମଧ୍ୟ ବଢ଼ୁଛି। ଏଠାକାର ଦୋକାନୀମାନେ ଦିନକୁ ହଜାର ହଜାର ସଂଖ୍ୟାରେ ସାପ ରକ୍ତ ସଂଗ୍ରହ କରନ୍ତି। ଏହି ଦୋକାନ ଗୁଡ଼ିକ ସନ୍ଧ୍ୟା 5ଟାରେ ଖୋଲୁଥିବା ବେଳେ ରାତି 1ଟାରେ ବନ୍ଦ ହୋଇଥାଏ। ଏହି ରକ୍ତ ପିଇବାର 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଚାହା କିମ୍ବା କଫି ନ ପିଇବାକୁ ପରାମର୍ଶ ଦିଆଯାଇଥାଏ। ଫଳରେ ଏହି ରକ୍ତ ଶରୀରରେ ଠିକ୍ ଭାବେ କାମ କରିଥାଏ। Bureau report, Odia spot news.